ଦେବେନ୍ଦ୍ର ଫଡନଭିସଙ୍କୁ ମହାରାଷ୍ଟ୍ର ମୁକୁଟ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ଡେପୁଟି ସିଏମ୍ ହେଲେ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର। ଶପଥ ଗ୍ରହଣ ସମାରୋହରେ ଯୋଗଦେଲେ ପିଏମ୍ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି ହେଲେ ସାମିଲ। କମୁନି ଆଳୁ ଦର, ଥମୁନି ରାଜନୀତି। ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ସରକାରଙ୍କୁ ବଦନାମ କରିବା ପାଇଁ ମନୁଷ୍ୟକୃତ ଅଭାବ ସୃଷ୍ଟି କରାଯାଇଥିଲା। ବିଜେଡିର ଟାର୍ଗେଟ। ଯୋଗାଣ ମନ୍ତ୍ରୀଙ୍କର ଯାଉନି ଆଳୁ ହ୍ୟାଙ୍ଗଓଭର। ମନ୍ତ୍ରୀଙ୍କ ମନୁଷ୍ୟକୃତ ବିବୃତ୍ତି ଅତ୍ୟନ୍ତ ନିନ୍ଦନୀୟ। ଛତିଶଗଡ଼ ନେଇଯାଉଛି ଓଡ଼ିଶା ପିଆଜ। ଏଠି 70 ଟଙ୍କାରେ କିଣୁଛନ୍ତି ଲୋକେ। ଷ୍ଟୋରେଜ ବ୍ୟବସ୍ଥା, ମାର୍କେଟ ପରିଚାଳନା ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି କଣ୍ଟାବାଞ୍ଜି ଏବଂ ଅନୁଗୁଳର ପିଆଜ ଚାଷୀ। ଆନ୍ଧ୍ର ଏବଂ ନାସିକ ଉପରେ ନିର୍ଭର କରୁଛନ୍ତି ରାଜ୍ୟବାସୀ। ଆସାମ ପରି ଓଡ଼ିଶାରେ ବନ୍ଦ ହେବ ଗୋହତ୍ୟା, ଗୋମାଂସ ଏବଂ ଗୋ ଚାଲାଣ। ଚଳିତ ବିଧାନସଭା ଅଧିବେଶନରେ ଆସିବ ଆଇନ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶର ଉଦାହରଣ ଦେଇ କଟାକ୍ଷ କଲେ ଉଭୟ ବିଜେଡି ଓ କଂଗ୍ରେସ। କହିଲେ, କେଉଁ ଦଳର ଲୋକେ ଏଥିରେ ସମ୍ପୃକ୍ତ ଚିହ୍ନଟ କରାଯାଉ। ବେଦାନ୍ତ ପାଉଁଶକୁ ନେଇ ବିଧାନସଭାରେ ତାତି। କାହିଁକି ନୂଆ ସରକାର ଦୟା ଦେଖାଉଛନ୍ତି ବୋଲି ପ୍ରଶ୍ନ କଲେ କଂଗ୍ରେସ ବିଧାୟକ। ପାଉଁଶ ଟେଣ୍ଡରକୁ ନେଇ ଆକ୍ଷେପ କଲା ବିଜେଡି। ବିଜେପିର ଜବାବ, ପୂର୍ବ ସରକାରରେ ଦଳୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଶିଳ୍ପକୁ ଅନୁମତି ଦିଆଯାଇଥିବାରୁ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ପୁଣି ଜୀବନ ନେଲା ଅନଲାଇନ ଗେମ୍। ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଜଣେ କଲେଜ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ପରିଜନ ଏବଂ ସାଙ୍ଗସାଥୀଙ୍କଠାରୁ କରଜ କରି ଅନଲାଇନ ଜୁଆ ହାରିବା ପରେ ଜୀବନ ହାରିଥିବା ଚର୍ଚ୍ଚା। ତଦନ୍ତ କରୁଛି ପୋଲିସ। ଅନଲାଇନ ଗେମ୍ରୁ ଯୁବପିଢ଼ି ଦୂରେଇ ରହିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ମାଣ୍ଡିଆ ରାଣୀଙ୍କୁ ଡକ୍ଟରେଟ୍। ଓୟୁଏଟିର ସମାବର୍ତ୍ତନ ଉତ୍ସବରେ କୋରାପୁଟ ଜିଲ୍ଲାର ରାଇମତି ଘିଉରିଆଙ୍କୁ ଡକ୍ଟରେଟ୍ ଉପାଧିରେ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 40 ପ୍ରକାର ପାରମ୍ପରିକ ମାଣ୍ଡିଆ ଏବଂ 80 ପ୍ରକାର ଧାନ ବିହନ ସଂଗ୍ରହ କରି ଦେଶ ବିଦେଶରେ ଚର୍ଚ୍ଚା ସାଉଁଟିଛନ୍ତି ରାଇମତି।